ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Operation Kaveri, 3800 ଭାରତୀୟ ସୁଦାନରୁ ଉଦ୍ଧାର ହେଲାଣି। ଅପରେସନ କାବେରୀ ଅଧୀନରେ 3800ରୁ ଅଧିକ ଭାରତୀୟ ସୁଦାନରୁ ଉଦ୍ଧାର ହେଲାଣି। ମେ 3 ଏବଂ 4 ତାରିଖରେ ଭାରତୀୟ ବାୟୁସେନା ଦ୍ୱାରା ଅନ୍ୟ ଏକ ସାହସିକ ଅପରେସନ କରାଯାଇଛି। ବାୟୁସେନା ଦ୍ୱାରା ବିନା ବିରତିରେ ପ୍ରାୟ 24 ଘଣ୍ଟାର ଅପରେସନରେ 192 ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷରୁ ରାଜ୍ୟର 106 ହାଇସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତ ହୋଇଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ଉନ୍ନତ ସ୍କୁଲଗୁଡ଼ିକ ମଧ୍ୟରୁ ଛଅଟିରେ ବିଜ୍ଞାନ ଓ କଳା ପଢ଼ିବାକୁ ଥିବାବେଳେ ଅବଶିଷ୍ଟ 100ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ କେବଳ କଳାରେ ଯୁକ୍ତ ଦୁଇ ଅଧ୍ୟୟନ କରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ କମ୍ପିବ ଝାରସୁଗୁଡ଼ା। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରି ଦୀପାଳିଙ୍କ ପାଇଁ ସମର୍ଥନ ଲୋଡ଼ିବେ ନବୀନ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 8ରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ କ୍ଷେତ୍ର। 8ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରେ ଘୂର୍ଣ୍ଣିବର୍ତ୍ତ ହୋଇ 9 ତାରିଖରେ ଅବପାତ ରୂପ ନେଇପାରେ। ଏହା ଦକ୍ଷିଣକୁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବା ସମୟରେ ବାତ୍ୟାର ରୂପ ନେବ। 10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ 80 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ବାତ୍ୟା କେଉଁଆଡ଼େ ଯିବ ସ୍ପଷ୍ଟ ସୂଚନା ନାହିଁ। ଅଧିକାଂଶ ପାଣିପାଗ ମଡେଲଙ୍କ ଆକଳନ, ମିଆଁମାର ମୁହାଁଇବ ବାତ୍ୟା। ଲଘୁଚାପ ପରେ ବାତ୍ୟା ନେଇ ସ୍ପଷ୍ଟତା ଆସିବ। ବାତ୍ୟା କେଉଁଆଡ଼େ ମୁହାଁଇବ, କେତେ ତୀବ୍ରତା ରହିବ ତାର ସଠିକ୍ ପୂର୍ବାନୁମାନ ହୋଇନଥିବା କହିଛନ୍ତି ଆଇଏମଡି। 8 ତାରିଖ ବେଳକୁ ସ୍ପଷ୍ଟ ହେବ ବାତ୍ୟାର ଗତି ଓ ତୀବ୍ରତା। ମେ ମାସରେ ବାତ୍ୟା ବାରମ୍ବାର ଆସୁଥିବାରୁ ଓଡ଼ିଶାବାସୀଙ୍କ ମନରେ ଛନକା ପଶୁଛି। ସମୁଦ୍ର ଭିତରର ସ୍ଥିତି ଏବେ ଯାହା ରହିଛି ତାହା ବାତ୍ୟା ପାଇଁ ଅନୁକୂଳ ରହିଛି। ଆଜିଠୁ କାଳବୈଶାଖୀ ପ୍ରଭାବ କମିବ, ସେଥିପାଇଁ କୌଣସି ଚେତାବନୀ ଜାରି କରାଯାଇ ନାହିଁ। ତେବେ 8 ତାରିଖରେ ବାତ୍ୟାର ସମ୍ପୂର୍ଣ୍ଣ ରିପୋର୍ଟ ଆସିବ, କେଉଁଆଡ଼େ ଯିବ, କ'ଣ କ୍ଷତି ପହଞ୍ଚାଇବ କୁଆଡ଼େ। ପରବର୍ତ୍ତୀ ଖବର, ପୁଣି 12 ତାରିଖ ଯାଏଁ ନିଜର ସମସ୍ତ ଉଡ଼ାଣ ବାତିଲ କଲା ଗୋ ଫାଷ୍ଟ। 6521 କୋଟି ରୋଜଗାରରେ ବଢ଼ୁଛି ଏୟାରଲାଇନ୍ସ କମ୍ପାନୀ। ଦେବାଳିଆ ସ୍ଥିତିରେ ରହିଛି ଗୋ ଫାଷ୍ଟ ଏୟାରଲାଇନ୍ସ କମ୍ପାନୀ, ଆଉ ପ୍ରତିଦିନ ଉଡ଼ାଣ ବାତିଲ କରିଛି। ପୁଣି ଥରେ 12 ତାରିଖ ପର୍ଯ୍ୟନ୍ତ ନିଜର ସମସ୍ତ ଉଡ଼ାଣ ବାତିଲ କରିଛି ଗୋ ଫାଷ୍ଟ କମ୍ପାନୀ। ନିଜ ଏହି ସୂଚନା ଦେଇଛି। କମ୍ପାନୀ ଏବେ 6521 କୋଟି କରଜରେ ବୁଡ଼ି ରହିଛି। ପରବର୍ତ୍ତୀ ଖବର, 3000 ତଳେ ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା, 31,000 ତଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା ହ୍ରାସ ପାଇ 3000 ତଳକୁ ଚାଲି ଆସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ହ୍ରାସ ପାଇ 31,000 ତଳକୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ତଥ୍ୟ ଅନୁସାରେ ଆଜି ଶନିବାର 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2961 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 57,200, 24 କ୍ୟାରେଟ ସୁନା 62,400। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 57,200, 62,400 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 60 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 15 ପଇସା ରହିଅଛି। ପରବର୍ତ୍ତୀ ଖବର, ମଦ ଶସ୍ତା ହେଲା, ମଦ ପ୍ରେମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ତେଲେଙ୍ଗାନାରେ ମଦ ଦର ହ୍ରାସ ପାଇଛି। ହାଇଦ୍ରାବାଦ ଏବଂ ତେଲେଙ୍ଗାନାର ଅନ୍ୟାନ୍ୟ ଅଞ୍ଚଳରେ ଶନିବାର ମେ 6 ତାରିଖ ଠାରୁ ତେଲେଙ୍ଗାନା ରାଜ୍ୟ ପାନୀୟ ନିଗମ ଲିମିଟେଡ୍ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିବା ପରେ ମଦ ମୂଲ୍ୟ ହ୍ରାସ ପାଇଛି। Telangana State Beverage Corporation Limited India made ବିଦେଶୀ ଲିକେଡ୍ ଏବଂ ବିୟର ବ୍ୟତୀତ ସମସ୍ତ ବିଦେଶୀ ମଦର ସ୍ପେଶାଲିଟି ଆର୍ଟ ଚାର୍ଟ ଉପରେ ଏବେ ଏହାର ହ୍ରାସ କରିବା ପ୍ରସ୍ତୁତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଦଳୁଛି ସରକାରୀ ହାଇସ୍କୁଲର ରୂପରେଖା। ଜନସାଧାରଣଙ୍କ ଭାଗିଦାରୀର ପ୍ରକୃଷ୍ଟ ଉଦାହରଣ ହେଉଛି ସ୍କୁଲ ରୂପାନ୍ତରଣ। 5ଟି ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟର ପଞ୍ଚମ ଦିନରେ ଆଜି 5ଟି ଜିଲ୍ଲାର 325ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜରେ ସର୍ବାଧିକ 100ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହେବ। ସେହିପରି ନବରଙ୍ଗପୁର 78, ଖୋର୍ଦ୍ଧା, ବରଗଡ଼ ଜିଲ୍ଲାର 62ଟି ଲେଖାଏଁ ଏବଂ ବୌଦ୍ଧର 23ଟି ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ୍ ଶୋ, 13ଟି ବିଧାନସଭା କ୍ଷେତ୍ର ଦେଇ ଯିବ କ୍ୟାମ୍ପେନ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ପାରା ହୋଇଯାଇଛି। ହେଭିୱେଟଙ୍କ କ୍ୟାମ୍ପେନରେ କମ୍ପୁଛି କର୍ଣ୍ଣାଟକ ରଣାଙ୍ଗନ। ଭୋଟ ହାତେଇବାକୁ ପ୍ରତିଶ୍ରୁତି ପାହାଡ଼ ଛିଡ଼ା କରୁଛନ୍ତି ନେତା। ବିଭିନ୍ନ ରାଜନୈତିକ ଦଳ ପ୍ରଚାର ଜାରି ରଖିଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲମ୍ବା ମେଗା ରୋଡ୍ ଶୋ କରୁଛନ୍ତି। ଏହି ରୋଡ୍ ଶୋରେ ଦ୍ୱିପହର 1:30 ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 13ଟି ବିଧାନସଭାର କ୍ଷେତ୍ର ହୋଇଯିବ। ଏଥିରେ 10 ଲକ୍ଷ ଲୋକ ସାମିଲ ହେବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ଅନ୍ଧାରରେ ଭାଷଣ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 9 ମିନିଟ୍ ପରେ ଆସିଲା ବିଜୁଳି। ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ବେଳେ ଚାଲିଗଲା ବିଜୁଳି। ବାରିପଦା ନିକଟ ମହାରାଜ ଶ୍ରୀକୃଷ୍ଣ ଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବାର କିଛି ସମୟ ପରେ ଅଚାନକ ବିଜୁଳି ଚାଲିଯାଇଥିଲା। କୌଣସି ବିକଳ୍ପ ବ୍ୟବସ୍ଥା ହୋଇପାରିନଥିଲା। ତେଣୁ ଅଳ୍ପ ଆଲୁଅରେ ନିଜର ଭାଷଣ ଜାରି ରଖିଥିଲେ ମହାମହିମ ଆଜି। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗ ବନ୍ଦ କରିବାକୁ ଯାଉଛି ନିଜର ପ୍ରିଣ୍ଟ ପ୍ରେସ୍, ଥାର୍ଡ ପାର୍ଟିକୁ ମିଳିପାରେ ଠିକା। ଭାରତୀୟ ରେଳର ଆଉ ଏକ ବିଭାଗ ପୁଣି ଘରୋଇକରଣ ହେବାକୁ ଯାଉଛି। 2017 ଅକ୍ଟୋବର ମାସରେ ରେଳମନ୍ତ୍ରୀ ପୀୟୂଷ ଗୋଏଲ ରେଳ ବିଭାଗ ନିୟନ୍ତ୍ରଣରେ ଥିବା ସମସ୍ତ ପ୍ରିଣ୍ଟ ପ୍ରେସକୁ ବନ୍ଦ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଏନେଇ ସରକାର ରେଳ ବିଭାଗ ସମସ୍ତ ପ୍ରିଣ୍ଟ ପ୍ରେସକୁ ଥାର୍ଡ ପାର୍ଟିକୁ ଠିକା ଦେବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଜାମ୍ମୁ ଯିବେ ପ୍ରତିରକ୍ଷା ମନ୍ତ୍ରୀ, ଗ୍ରାଉଣ୍ଡ ଜିରୋରେ ସୁରକ୍ଷା ବ୍ୟବସ୍ଥାର କରିବେ ସମୀକ୍ଷା। ଗତକାଲି ଶହୀଦ ହୋଇଥିଲେ 5 ବୀର ଯବାନ। ଜାମ୍ମୁ ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜାମ୍ମୁ ଯାଇ ଗ୍ରାଉଣ୍ଡ ଜିରୋରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ରାଜୌରୀ ଓ ବାରାମୁଲାରେ ସେନା ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଲାଗିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଜମ୍ମୁ ଗସ୍ତ କରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଆସିଲା 1000 ଏବଂ 1500 ଟଙ୍କା। କେନ୍ଦୁପତ୍ର ହିତାଧିକାରୀ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କା ସହାୟତା ପାଇବେ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କାର ସହାୟତା ପାଇବେ, ଯାହାକି ଗୋଟିଏ ଫସଲ ବର୍ଷରେ ଏକ ସର୍ବକାଳୀନ ରେକର୍ଡ। ଯାହା ଏବେ ସୂଚନା ରହୁଅଛି, 1000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ ଏବଂ 1500 ଟଙ୍କା ପ୍ରତ୍ୟେକ ବନ୍ଧାଳି ସିଜନାଲ ଷ୍ଟାଫଙ୍କ ଆର୍ଥିକ ସହାୟତା ଭାବେ ମିଳିବ। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କୁ ପୁଣି ମିଳିବ ଟଙ୍କା। କାଳିଆର ଭୂମିହୀନ ଚାଷୀଙ୍କୁ ମିଳିବ ପୁଣି ଟଙ୍କା। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ।
ସାଧାରଣ ନିର୍ବାଚନ ପୂର୍ବରୁ ସବୁ ଚାଷୀଙ୍କୁ ମିଳିବ ପୁଣି ଟଙ୍କା। ତେବେ ସୂଚନା ରହୁଅଛି, ଏବେ କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିଥିବା ବେଳେ ଦୀର୍ଘ 2 ବର୍ଷ ହେବ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିନାହିଁ। କିନ୍ତୁ ଏଥର ଏ ବର୍ଷ ମିଳିବ। ମେ ମାସ ଲାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ବ୍ୟାଙ୍କ ଖାତାରେ ପୁଣି ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ଏବେ ଲିଷ୍ଟ ତୈୟାର ସହିତ ଏବେ ଚାଷୀଙ୍କ ପାଇଁ ଏବେ ସୂଚନା ରହୁଅଛି, ପୁଣି ଟଙ୍କା ମିଳିବ ବୋଲି ସୂଚନା ରହୁଅଛି ବିଶେଷ ସୂତ୍ରରୁ। ତେବେ ଏହି ଖବରଟି ଖୁବ୍ ଶୀଘ୍ର ଚାଷୀଙ୍କୁ ଖୁସି କରାଇଦେବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କନସେଣ୍ଟ୍ରିକ୍ସ କଷ୍ଟମର ଏକ୍ସପିରିଏନ୍ସର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟ ସହ ଚୁକ୍ତିନାମା ସ୍ୱାକ୍ଷରିତ। ବିଶ୍ୱର ଅନ୍ୟତମ ପ୍ରମୁଖ ବୃତ୍ତିଗତ ସେବା ସଂସ୍ଥା କନସେଣ୍ଟ୍ରିକ୍ସ ବିପିଓ କାଲି ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟରେ ବୃହତ ପୁଞ୍ଜିନିବେଶ ଲାଗି ଅନୁଷ୍ଠିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସମାଜସେବା ସଫଳତାର ଏହାର ଏକ ଜ୍ୱଳନ୍ତ ଉଦାହରଣ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।